ପରେ ଆମେ ଖଲିକୋଟ ଟୁ ବ୍ରହ୍ମପୁର ଟ୍ରେନ୍ ଜର୍ଣ୍ଣି କରୁଛୁ। କେମିତି ଚିଲିକାର ଭ୍ୟୁଟା ଦେଖନ୍ତୁ। ଆମେ ଅଲମୋଷ୍ଟ ଏବେ ରମ୍ଭା ପାଖାପାଖି ଆସିଛୁ। ଏବେ ମେମୋରେ ଯାଉଛୁ, ବ୍ରହ୍ମପୁର ଭୁବନେଶ୍ୱର ମେମୋ। ଗାଇସ୍, ରମ୍ଭା ଷ୍ଟେସନ ଏବେ ପହଞ୍ଚିଗଲୁ। ରମ୍ଭା ଷ୍ଟେସନର ଟିକେ ଲୁକ୍ଟା ଦେଖିଦିଅ। ଟ୍ରେନରେ ଆସିଲେ ଗୋଟେ ଜିନିଷ ମଜା କ'ଣ ନା, ଆମେ ଏଇଠି ଏମିତି ବାହାରୁ ଦେଖି ଦେଖିକି ଗଲୁ, ଦୁଇରେ ସବୁ ଏସବୁ ସୁନ୍ଦର ସୁନ୍ଦର ନଜାରା ସବୁ ଦେଖିପାରିବ। ରମ୍ଭା ମେମୋ ତ ଜାଣିଥିବେ, ସବୁଠି ପକେଇ ପକେଇ ନେବ। ଦେଖିଲ ରମ୍ଭା, ଦେଖିଦେଲ? ମୁଁ ଜୁମ୍ କରିଦେଉଛି। ରମ୍ଭା ଷ୍ଟେସନ। ସୋନ ବାବୁ ଏଇ ଆଗରେ, ତାଙ୍କ ସିଟ୍ ଏଇଟା, ଆମ ସିଟ୍ ସେ ପଛ ଆଡ଼େ। ରମ୍ଭାର ଷ୍ଟେସନ କିଛି ଏମିତି ଅଛି। ଆଉ ଏଇଟା 2 ମିନିଟ୍ ରଖୁଛି, ବସି ପଡ଼ିବା, ଛାଡ଼ିଦେବ। ଗାଇସ୍, ଏଇଠି ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ଏ ବ୍ୟାରିକେଡ୍ଟା ଏଇଟା ହାତୀ ନ ଆସିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଗେଇଛି। ମୁଁ ବୁଝିପାରୁନି, ହାତୀ ତ ତାଠୁ ଆହୁରି ବଡ଼ ନା, ତା ଗୋଡ଼ ଯା, ସେ ତ ଇଜିଲି ଡେଇଁକି ପଳେଇ ଆସିବ। ତାପରେ ଏଇଟା ଗୋଟେ 1 mmରେ ହେଇଛି, ସେ ନାତଟେ ମାରିଦେଲେ ଭାଙ୍ଗିଯିବ। ଯାହା ହଉ, ସେଫ୍ଟି ପାଇଁ ତ ଲଗେଇଛନ୍ତି। ଆଉ କୋଉଠି ଲାଗିଛି ନା ନାହିଁ ମୁଁ ଜାଣିନି, ଆମ ଓଡ଼ିଶାରେ ତ ଲାଗିଛି। ଆଉ ସେଇଟା ତ ହାଇୱେ NH 16 ଆମର, ବହୁତ ସାରା ଗାଡ଼ି ଯାଉଛି। ବ୍ଲକ୍ କଲା ବେଳୁ ଅଚାନକ ଯୋଉ ବ୍ରିଜ୍ ପଳା ଆସୁଛି, ଏମିତି ଡର ଲାଗୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମିଳିବ ଆଉ ବହୁତ ଏନ୍ଜୟ କରିକି ଆମେ ଯାଉଛୁ। ଆଉ ଇଏ ମେମୋର ହାଲତ ତ କିଛି ଏମିତି ଅଛି। ଦେବାଶିଷ ଦଳେ ଆମର ବସିଛନ୍ତି ସେଇଠି। ମାନେ ବହୁତ ପୁରା ଡର୍ଟି ଇଣ୍ଡିଆନ୍ ରେଲୱେ, ଆଉ କ'ଣ କହିବି। ଦେଖିବା। ଗାଇସ୍, ବୋଧେ ଲାଇନ୍ କ୍ଲିଅର ନାହିଁ, ବହୁତ ସ୍ଲୋରେ ଯାଉଛି। ଏବେ ରାଜୁ ଢାବା ଏଇଟା ଦେଖିଦିଅ। ରମ୍ଭା ଟିକେ ଆଗରେ ଅଛୁ। ଆଜି ଗୋଟେ ଭୁବନେଶ୍ୱରରେ କ'ଣ ଗୋଟେ ହେଇଯାଇଛି, କ'ଣ ଟ୍ରେନ୍ ଆଗେ ଆକ୍ସିଡେଣ୍ଟ ବୋଲି ଲାଇନ୍ କ୍ଲିଅର ନାହିଁ ବହୁତ। ଏଇଠି ପୁରା ରଖିଥିଲା ଗାଡ଼ି ଆମର, ଏବେ ଗାଡ଼ି ପକେଇଲା। ଆଉ ହଁ ବା, ରେଡ୍ ସିଗ୍ନାଲ ଦେଖାଉଛି, ମାନେ ଲାଇନ୍ କ୍ଲିଅର ନାହିଁ। ଏଟା ସବୁ ସୁନ୍ଦର ସୁନ୍ଦର ପରିବା ସବୁ ବିକା ହେଉଛି ରମ୍ଭା। ଆଉ ଟିକେ ଆଗରେ ତ ଅଛୁ। ଆଉ ମାଉସୀ ଆମ ଭିଡ଼ିଓ କଲାବେଳୁ ଦେଖୁଛନ୍ତି। ଆଉ ପୁରା ପକେଇଦେଲା। ଦେଖନ୍ତୁ, ସେ ଆଗରେ ପୁରା ଦେଖାଉଛି, ରେଡ୍ ସିଗ୍ନାଲ ଅଛି, ଦେଖାଉଛି, ଜୁମ୍ କରିକି ଦେଖାଉଛି। ରେଡ୍ ସିଗ୍ନାଲ ଅଛି, ଲାଇନ୍ କ୍ଲିଅର ନାହିଁ, ସେଥିପାଇଁ ପକେଇଦେଲା ପୁରା। ପୁରା ଜଙ୍ଗଲ ପାହାଡ଼ ପାଖରେ ଅଛୁ। ଏଇଟା ସେ ଯୋଉ ହାତୀ ନ ଆସିବା ପାଇଁ ବ୍ୟାରିକେଡ୍। ଗାଇସ୍, ଆମର ହୁମା ପଳେଇଲା ବୋର୍ଡଟା, ସାଇନ୍ ବୋର୍ଡଟା ପଳେଇଲା, ଦେଖି ହେଲାନି। ଭାଇନା ଏଇଟା ଅଛନ୍ତି। ହୁମା ଆଇଲା, ହୁମା ଷ୍ଟେସନ ଦେଖିଦିଅ ଟିକେ। ଗାଇସ୍, ଏ ହେଉଛି ହୁମାର କିଛି ଲୁକ୍ ଷ୍ଟେସନର। ବହୁତ ସାରା ହୁମାରେ ବି ଓହ୍ଲୁଛନ୍ତି ଲୋକ, ବହୁତ ଲୋକ ଓହ୍ଲିଲେ, ପୁରା ଅଲମୋଷ୍ଟ ଖାଲି ହେଇଗଲା କହିବାକୁ ଗଲେ। ଆମେ ଏବେ ଏ ଡବାକୁ ପଳେଇ ଆସିଲୁ ଏପଟ ସାଇଡ଼କୁ। ବଢ଼ିଆ ପୁରା ଇଏ। ଗାଇସ୍, ଆମର ଫାଷ୍ଟ ବିଜନେସ୍ କ୍ଲାସ୍ରେ ଟିକଟ କରା ହେଇଥିଲା, ୱିଣ୍ଡୋ ସିଟ୍ ଆମକୁ ମିଳିଛି। ଦେବାଶିଷ ଦଳେ ଏଇଠି ମୋବାଇଲ ଘାଣ୍ଟୁଛନ୍ତି। ଆମର ବ୍ୟାଗ୍ ଦୁଇଟା ଉପରେ ଅଛି। ଲଗେଜ ଦୁଇଟା, ଗୋଟେ ହେଉଛି ୱମ୍ର, ଗୋଟେ ହେଉଛି ସଫାରିର। ମସ୍ତ ବ୍ୟାଗ୍, ଯାହା ବି ବଢ଼ିଆ ପୁରା କାମ ଦେଉଛି, ମାନେ ଗୁଡ୍ କ୍ୱାଲିଟି ଅଛି। ମୁଁ ତାକୁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି ବ୍ୟାଗ୍ର। ମାନେ ଅଣ୍ଡର 1000 ଭିତରେ ସବୁଠୁ ବେଷ୍ଟ ବ୍ୟାଗ୍। ଗାଇସ୍, ଆମେ ପୁରା ଲାଷ୍ଟକୁ ପଳେଇ ଆସିଲୁ। ଲାଷ୍ଟ ଏଇଟା କିଏ ନାହିଁ, ଏମିତି ଏଇଟା ସବୁ ମାଛ ଫାଛ ଧରିକି ବଇଛନ୍ତି। ଦେଖ, ସବୁ ମାଛ ଧରିକି ବଇଛନ୍ତି। ଆଉ ତ ଯେତିକି ଯାହା ଲୁକ୍ ଦେଖେଇବା କଥା ଦେଖେଇଲି। ଆଉ ମେମୋ ତ ସବୁ ଜାଗାରେ ପକେଇ ପକେଇ ନେବ। ଆମେ ଓହ୍ଲେଇବୁ ଜଗନ୍ନାଥପୁରରେ। ଜଗନ୍ନାଥପୁରରୁ ଓହ୍ଲେଇକି ଦେନ୍ ସେଇଠୁ କେମିତି କ'ଣ ଯାଉଛୁ, ସେଇଟା ବ୍ଲଗ୍ରେ ଦେଖିବେ ଆଗକୁ। ଆଉ ଏମିତି ବହୁତ କିଛି ମିଳିଯିବ ଖାଇବା ପାଇଁ, କାକୁଡ଼ି ଫାକୁଡ଼ି ସମସ୍ତେ, କାକୁଡ଼ି ଏମିତି ଚାଟ୍ ଫାଟ୍ ସବୁ ଆସୁଛନ୍ତି। ବୁଝିପାରୁନି, ଏଇଟା ଛତ୍ରପୁର କୋର୍ଟ ବୋଲି ଗୋଟେ ଷ୍ଟେସନ ଅଛି। ଏଇଠୁ ଛତ୍ରପୁର ଷ୍ଟେସନର ଡିଷ୍ଟାନ୍ସ ହେଉଛି ମାତ୍ର 50 ମିଟର କି 100 ମିଟର ଖଣ୍ଡେ ହେବ। ଏଇଟା ଫାଲତୁରେ ଏଇଠି କାହିଁ ଚୁଛାରେ ଏଇଟା ବନେଇଛନ୍ତି, ମୁଁ ଆଜି ଯାଏଁ ବି ଜାଣିପାରୁନି। ଦେଖନ୍ତୁ, ସେଇଟା ଜଷ୍ଟ ଏଣ୍ଡ ହେଲା ଏପଟ ସାଇଡ଼୍ ସେ ଯେଉଁ ଇଏ। ଏବେ ଆଉ ଥରେ ଛତ୍ରପୁର ଷ୍ଟେସନ ଏଠୁ ଷ୍ଟାର୍ଟ। କହିଲି ବା, ଗୋଟେ 100 ମିଟରର ଡିଷ୍ଟାନ୍ସ। ଯିଏ ଟିକେଟ୍ କାଟୁଥିବ, ଆମେ ସିନା କାଟୁନୁ, ଯିଏ ଟିକେଟ୍ କାଟୁଥିବ ଅନ୍ୟ ଟ୍ରେନ୍ ଆଣିବା ପାଇଁ, ତାର ଟିକେଟ୍ରେ ତ ଆଡ଼୍ ହେଉଛି ନା ଯାହାହେଲେ ବି। ଦେଖ, ଏଟା ଛତ୍ରପୁର ଷ୍ଟେସନ ନାନା ଲାଗିଛି ଆମର ଜାତୀୟ ପତାକା। ଗାଇସ୍, ଆଜି ମେମୋର କ'ଣ ହେଇଛି, ଏତେ ଲେଟ୍ ହେଲାଣି ପୁରା ପକେଇ। ଏଇଠି ଗୋଟେ 10 ମିନିଟ୍ ହେଇଗଲାଣି ପକେଇକିରି ଅଛି। ସେପଟୁ ଗୋଟେ ଗାଡ଼ି ଆଇଲାଣି, ଭାଇନା ଆମର ଠିଆ ହେଇଥିଲେ, ଉଠିବ ଗଲେ ଯିବୁ। ମୋତେ ଲାଗୁଛି ଏ ଗାଡ଼ି ପାଇଁ ସିଏ ଜଗିଥିଲା, ଲାଇନ୍ କ୍ଲିୟର ନଥିଲା ବୋଲି, ଆଉ ରେଡ୍ ସିଗ୍ନାଲ ଥିଲା। ଆଉ ଦୁଇଟା ଟ୍ରେନ୍ କେମିତି ଯାଉଛି, ଇଏ ଗଲା ପରେ ଇଏ ଛାଡ଼ିବ ବୋଧେ। ଆଉ ଏଟା ଗୋଟେ 10 ମିନିଟ୍ ଏଭବ ପକେଇକିରି ଥିଲା। ଆଜି ବହୁତ ଟାଇମ୍ ଲଗେଇଦେଲା, ନହେଲେ ଏତେ ଟାଇମ୍ ଲଗାଏନି। ଏବେ ଜଗନ୍ନାଥପୁର ରେଲୱେ ଷ୍ଟେସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମର ଟ୍ରେନ୍ ଥିଲା ଆଜିର ଜର୍ଣ୍ଣି। ଏଇଟା ଆମର ଡେଷ୍ଟିନେସନ୍ ଖଲିକୋଟରୁ ଜଗନ୍ନାଥପୁର। ଏମିତି କିଛି ଥିଲା ଟ୍ରେନ୍ ଜର୍ଣ୍ଣିର କିଛି ସଫର। ଆଉ ଟ୍ରେନ୍କୁ ବାଏ ବାଏ କରିଦେବା, ବାଏ ବାଏ ଟ୍ରେନ୍।
ଫୋନ୍ ପେ କରିଦେବେ।
ଗାଇସ୍, ଏବେ ଆମେ ବସ୍ରେ ଟ୍ରାଭେଲ୍ କରୁଛୁ। ଏଇଟା ଯେଉଁ ଆମ ବସ୍ରେ ଫୁଲି ଏସି, ମଜା ଲାଗୁଛି। ସୋନା ବସୁଛନ୍ତି ଦେବାଶିଷ ଛୋଟରେ। ଇଏ ଏତେ ବେକାରିଆ ପିଲା, ତା ଯୋଗୁଁ ବସ୍ ଡେଲି ଡେଲି ଆସୁଥିଲା ପୁରା ଲଗାତାର। ଆ ପାଇଁ ହେଲେ ଗୋଟେ 10-15 ମିନିଟ୍ ଲେଟ୍ ହେଲା। ଇଏ ଆଇଛି ହେଲେ ଅମଙ୍ଗୁଳିଆ। ଏସି ଲାଗିଛି। ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ଟିକେଟ୍ କାଟୁଥିଲେ, ହସିଦେଲେ ଆମ ବ୍ଲଗ୍ ଦେଖିକି। ବହୁତ ପୁରା ଖାଲି ଅଛି, ଏସି ଲାଗିଛି ପୁରା ଉପରେ, ଚିଲ୍ଡ କରି କରି ଯାଉଛୁ। ଆଉ ଏଠୁ କେତେ ଟଙ୍କା?
ବନ୍ଦ କରିଦେଇଛନ୍ତି।
କେତେ ଟଙ୍କା? କେତେ ଟଙ୍କା?
9 ଟଙ୍କା ଲାଗେ, 27।
9 ଟଙ୍କା ଲେଖେ, 27 ଟଙ୍କା। ବହୁତ ଭଲ ସୁବିଧା ଏଇଟା ଅଛି।
କ୍ୟାସ୍ ଦେବ 30 ଟଙ୍କା।
କ୍ୟାସ୍ ଦେଲେ ଆଉ ଏକ୍ସଟ୍ରା ଟଙ୍କା ଲେଖେ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ମସ୍ତ ଅଛି।
ହେଲା, ଏଇଟା ମାଣ୍ଡିଆପଲ୍ଲୀ ଛକ, ଏଇଠୁ ରାଇଟ୍ ସାଇଡ୍।
ଓ, ଏଇ ଭିତରୁ ମାଣ୍ଡିଆପଲ୍ଲୀ ଛକ, ଏଠୁ ଆମେ ଏଣ୍ଟ୍ରି କରିବା ଆଉ ୟୁନିଭର୍ସିଟି ସେଠିକି। ଆଉ ଗ୍ୟାସ୍, ଏମିତି କିଛି ବସ୍ର ଲୁକ୍ ଥିଲା। ଏବେ ବ୍ରହ୍ମପୁର ୟୁନିଭର୍ସିଟି ଗେଟ୍ ଫ୍ରଣ୍ଟରେ ଆମେ ଅଛୁ। ଏଠି ଗୋଟେ ଜଳଖିଆ କରିବୁ, ଦେଖିବା। ଗ୍ୟାସ୍, ଏବେ ବର୍ତ୍ତମାନ 3ଟା ଅଧେ ହେଲାଣି। ଜଳଖିଆ ଅଛି ଖାଲି ବରା, ମୋର ସିଙ୍ଗଡ଼ା ଆଳୁଚପ, ସୋନାବୁ ମୋର ପିଆଜି, ସିଙ୍ଗଡ଼ା, ଆଳୁଚପ ସବୁ। ଗ୍ୟାସ୍, ଟାଇମ୍ ହେଉଛି 17ଟା 40। ମାନେ ହିସାବ କରିଦିଅ କେତେଟା ହେଲା। ଆମେ ଏବେ ୟୁନିଭର୍ସିଟିର ଏଇଟା ବାଉଣ୍ଡ୍ରି, ସେ ତଳେ ତଳେ ଯାଉଛୁ। ଏଠି ସବୁ ବ୍ରହ୍ମପୁର ୟୁନିଭର୍ସିଟିର ଡିପାର୍ଟମେଣ୍ଟ ଯାହା ସବୁ ଏସବୁ ଗୋଟେ ହେଲା, କେମିଷ୍ଟ୍ରି ଲେଖା ହେଇଛି। ଏପଟ ରହିଲା ଆମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଏଇଠି ଆମର ଯେଉଁ ଆର୍ମି ଫାର୍ମିର ଯେଉଁ ସବୁ ରନିଂ ଯାହା ହେଉଛି ଏଇଠି ହେଉଛି। ଏସବୁ କନଷ୍ଟ୍ରକ୍ସନ୍ ଚାଲିଛି ବହୁତ ଜୋରସୋରରେ। ମସ୍ତ ଗୋଟେ ସନସେଟ୍ ହେଉଛି, ମୁଁ ସେଇଟା ଦେଖାଉଛି। ଏଇଠି ମାନେ ରନିଂ କରିବା ବହୁତ ବଢ଼ିଆ ଅଛି। ଏଇଟା ପୁରା ଷ୍ଟ୍ରେଟ୍ ଇଏ।
ଏଇଠି ବି ତ ମୁଁ ଯାଇଲି 2-3 ଥର।
କରାପଲ୍ଲୀ, କରାପଲ୍ଲୀ 2 କିଲୋମିଟର। ଗାଇସ୍, ଆମେ ଏବେ ୟୁନିଭର୍ସିଟି ଗ୍ରାଉଣ୍ଡରେ ଅଛୁ। ଏଠି ଚେୟାର ଟେବୁଲ ଖେଳ ଚାଲିଛି, ମ୍ୟୁଜିକ୍ ବାଜୁଛି ସବୁ ଯେମିତି। ଆଉ ଗାଇସ୍, ଅବିକା ଟାଇମ୍ ହେଲାଣି 6ଟା ଅଧେ। ବ୍ରହ୍ମପୁର ୟୁନିଭର୍ସିଟିର କିଛି ଲୁକ୍ସ ଆଉ ନାଇଟ୍ ଭ୍ୟୁ। ଗୋଟେ ଗୋଟେ ସବୁ ଜାଗା ତ ଏତେ ବଡ଼ ଯାଇ ହେବନି, ମୁଁ ଟିକେ ଟିକେ ଦେଖାଉଛି।